ନମସ୍କାର, ମୋର ନାଁ ହେଉଛି ରାମଚନ୍ଦ୍ର ମହାନ୍ତି। ମୁଁ ମୂଜବାହାଲ କାଳୀ ମନ୍ଦିର ପାଖେ ମୋର ଘର ଅଛେ ଆଉ ସାଇ ନିବାସ, ସେନେ ଆମେ ରହୁଛୁ। ଇ ଅଞ୍ଚଳର ଯେତ୍କି ବି ଲୋକମାନେ ଆଇଛନ୍, ଯାହା ବି ଲୋକମାନେ ଏଇରେ ଜମା ହେଇଛନ୍ ସବ୍ କଲେକ୍ଟର ଅଫିସରେ, ସବୁ ମାଇନିଂ ପ୍ରୋବ୍ଲେମ୍ ଲାଗି ଆଇଛନ୍। ମାଇନ୍ସ ପ୍ରୋବ୍ଲେମ୍, ଇବ୍ valley, ସମଲେଶ୍ଵରୀ open caste coal mines ସମସ୍ତଙ୍କୁ ଏରିଆ ଅଞ୍ଚଳକୁ ଲୋକମାନଙ୍କୁ ହଇରାଣ କରିକିରି, ତାଙ୍କୁ ବିନା ଥଇଥାନ କରିକିରି, ବିନା ରିହାବିଲିଟେସନ୍ ରିସେଟଲମେଣ୍ଟ କରିକିରି ସେମାନଙ୍କର ଜୋର ଜବରଦସ୍ତି ଘର ଖଣି, ଘର ଜମି, ଘର ସବୁ ଖୋଳି ଖୋଳାକିରି ସବୁ ଯାକ ବର୍ବାଦ କରିଦେଲେଣି। ଡଷ୍ଟ ପଲ୍ୟୁସନ୍ ହେଲାଣି, ଅଣନିଶ୍ୱାସୀ ହେଇକି ରହୁଛନ୍ତି ଲୋକମାନେ, ଜୀବନ ପ୍ରତି ବିପଦ ଅଛି। ଆମର ମୂଜବାହାଲ, ଜାମକାନି, ମଉଲପଡ଼ା, ଜୁରାବଗା ସବୁ ଏ ଅଞ୍ଚଳର ଲୋକମାନେ ବାସୀମାନେ ସଫର ରହୁଛନ୍ତି। ଆଉ ବାର ବାର ସେଇଆକୁ ସେମାନେ collector office, sub collector office ଆସିକିରି ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତା'ର କୌଣସି ଜିନିଷ ସଠିକ୍ ପ୍ରମାଣ ମିଳୁନାହିଁ। ତେଣୁ ଆମେ ଆସିଥିଲୁ ବର୍ତ୍ତମାନ ସବ୍ କଲେକ୍ଟର ଅଫିସରେ। ଆଜି ଡେଟ୍ରେ ସେମାନଙ୍କୁ ନିବେଦନ ଜଣାଇଲୁ, ଆପ୍ଲିକେସନ୍ ଦେଲୁ କି ଏହା ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଆମକୁ କିଛି ଗୋଟେ ଆମକୁ ଥଇଥାନ କରନ୍ତୁ। ଆମ ଘର ପାଖରେ ବ୍ଲାଷ୍ଟିଂ କରୁଛନ୍ତି, ଘର ପାଖରେ କୁଡ଼ୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। କଲେକ୍ଟର କହିଲେ ଆର୍ପିଡିଏସ୍ରେ ଦେଇଛନ୍ତି, ଆପଣ ଲେଖିକିରି ବାର ବାର ଆସ। ଆମେ ବର୍ତ୍ତମାନ ନାହିଁ, ଆମେ 2015ରୁ ଲଢ଼ୁଛୁ, ଆଜିକି 2026 ହେଲାଣି, 11 ବର୍ଷ ହେଲା ଆମେ ଲଢ଼ି ଲଢ଼ି ଆସୁଛୁ, ଆମକୁ କୌଣସି ନ୍ୟାୟ ମିଳୁନି। ଆଜି ଡେଟ୍ରେ ଆମେ ଚାହୁଁଛୁ କି ବିଜେପି ସରକାର ଆମର ଅଛି ଆଉ ଭଲ କରିବେ, ସବକା ସାଥ ସବକା ବିକାଶ। ଦେଖିଲା ବେଳକୁ କୌଣସି ବିକାଶ ନାହିଁ। ଆଉ ମାନେ ବିକାଶ ତ ହେଉନି ହେଉନି, ଆଉ ଲୋକକୁ ହଇରାଣ ହେଉଛନ୍ତି। ଏ ଖରାରେ, ଏତେ ବଡ଼ ଟେମ୍ପରେଚରରେ, 42-43 ଡିଗ୍ରୀ ଟେମ୍ପରେଚରରେ ଦିନ 11-12ଟା ବେଳକୁ ଏତେ ହଜାର ଶହେ ଲୋକମାନେ ଆସିକି ଏ ଜାଗାରେ ଜମା ହେଇଛନ୍ତି କିଛି ନ୍ୟାୟ ମିଳିବା ଲାଗି, କିଛି ଆମକୁ ଭରପାଇ ମିଳିବା, କିନ୍ତୁ କୌଣସି ଜିନିଷ ଭରପାଇ ମିଳୁନାହିଁ। ତେଣୁ ଆପଣମାନଙ୍କ
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନକେ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।